ସାରା ରାଜ୍ୟରେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ କରୁଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ବନ୍ଦ କରିବା ସହ କେନ୍ଦ୍ରୀୟ ହାରରେ ବେତନ ଦେବାକୁ ଦାବି କରି ସପ୍ତାହେ ହେଲା ଧାରଣା ଦେଇଛନ୍ତି। କିନ୍ତୁ ଏହାରି ଭିତରେ ପ୍ରାଥମିକ ବିଦ୍ୟାଳୟରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 10 ତାରିଖରୁ ଆବେଦନ ବି ଆରମ୍ଭ ହୋଇଛି। କିନ୍ତୁ ରାଜ୍ୟର ନିଯୁକ୍ତି ଦିଆଯିବାକୁ ଥିବା କନିଷ୍ଠ ଶିକ୍ଷକଙ୍କୁ କେମିତି କମ୍ ଦରମା ଦେବା ପାଇଁ ବ୍ୟବସ୍ଥା ହୋଇଛି, ତାହା ସାମ୍ନାକୁ ଆସିଛି। ଏପରିକି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ଦିଆଯିବାକୁ ଥିବା ପିଅନଙ୍କ ଦରମା ବି ଶିକ୍ଷକଙ୍କ ଦରମାଠାରୁ ଅଧିକ ରହିଥିବା ବିଜ୍ଞପ୍ତିରୁ ସ୍ପଷ୍ଟ ହୋଇଛି। ନଜର ପକାନ୍ତୁ ଏହି ଦୁଇଟି ବିଜ୍ଞପ୍ତି ଉପରେ। ପ୍ରଥମଟି ରାଜ୍ୟ ଗଣଶିକ୍ଷା ବିଭାଗର ଓସେପା ପକ୍ଷରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି। ଏଥିରେ କନିଷ୍ଠ ଶିକ୍ଷକଙ୍କ ମାସିକ ଦରମା 11,000 ଟଙ୍କା ମିଳିବ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଦ୍ୱିତୀୟ ବିଜ୍ଞପ୍ତି ଉପରେ ନଜର ପକାନ୍ତୁ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଥିବା ଷ୍ଟେଟ୍ ହେଲ୍ଥ ଆସ୍ୟୁରାନ୍ସ ସୋସାଇଟି ପକ୍ଷରୁ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପିଅନ ଓ ୱାଚମ୍ୟାନ୍ ପାଇଁ ପଦବୀ ବାହାରିଛି। ପିଅନ ପଦବୀ ପାଇଁ ମାସିକ ଦରମା 16,800 ଟଙ୍କା ରହିଛି। ସେହିପରି ୱାଚମ୍ୟାନ୍, ଗେଟ୍କିପର, ମାଳି ପଦବୀ ପାଇଁ 17,200 ଟଙ୍କା ଦରମା ରହିଛି। ଅର୍ଥାତ୍ ପ୍ରାଥମିକ ସ୍କୁଲରେ ନିଯୁକ୍ତି ପାଇବାକୁ ଥିବା କନିଷ୍ଠ ଶିକ୍ଷକମାନଙ୍କ ଦରମା 11,000 ଟଙ୍କା ହୋଇଥିବା ବେଳେ ପିଅନ ଓ ମାଳିଙ୍କ ଦରମା ଯଥାକ୍ରମେ 16,000 ଓ 17,000 ରହିଛି, ଯାହାକି ବିଡ଼ମ୍ବନାର ବିଷୟ। ପ୍ରାଥମିକ ସ୍କୁଲରେ ନିଯୁକ୍ତି ପାଇବାକୁ ଥିବା କନିଷ୍ଠ ଶିକ୍ଷକମାନଙ୍କ ଦରମା ଯେଉଁଠି 11,000 ଟଙ୍କା ରହିଛି, ସେଠି ବିଜ୍ଞପ୍ତିରେ ଦେଖିବାକୁ ମିଳିଛି ଯେ ପିଅନ ଓ ମାଳିଙ୍କ ଦରମା ଯଥାକ୍ରମେ 16,000 ଓ 17,000 ରହିଛି। ଏଇଭଳି ଦୁଇଟି ଚିତ୍ର, ଶିକ୍ଷକଙ୍କ ଦରମା 11,000 ଥିବାବେଳେ ସେହି ସ୍ଥାନରେ ଦେଖିବାକୁ ମିଳିଛି ଯେ ପିଅନ ଓ ମାଳିଙ୍କ ଦରମା ଯଥାକ୍ରମେ 16,000 ଓ 17,000 ରହିଛି। ଏଇଭଳି ବିଜ୍ଞପ୍ତି ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ବିଡ଼ମ୍ବନାର ବିଷୟ ହେଉଛି ଯେ ଏମିତି ରହୁଛି ଦରମା, ଯେଉଁଠି ସାରା ରାଜ୍ୟରେ ଶିକ୍ଷକମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଏବଂ ଶିକ୍ଷକଙ୍କ ଦରମାକୁ ନେଇ ଯେଉଁଠି ରାଜ୍ୟ ସରକାର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, 11,000 ତାଙ୍କ ଦରମା ରହିଥିବା ବେଳେ ପିଅନ ଓ ମାଳିଙ୍କର, ଗେଟ୍ କିପରଙ୍କର ଦରମା 16ରୁ 17,000 ରହିଛି, ଯାହାକି ବିଡ଼ମ୍ବନାର ବିଷୟ। ସାରା ରାଜ୍ୟରେ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ କରୁଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ବନ୍ଦ କରିବା ସହ କେନ୍ଦ୍ରୀୟ ହାରରେ ବେତନ ଦେବାକୁ ଦାବି କରି ଧାରଣା ଜାରି ରଖିଛନ୍ତି। ସେହି ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି।